ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ରାମ ନାମରେ କମ୍ପି ଉଠୁଛି ଚତୁଃପାର୍ଶ୍ୱ। ଆଦିବାସୀ ବହୁଳ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ବୁରୁଡ଼ା ଗାଁରେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ପ୍ରୟାସରେ ନିର୍ମାଣାଧୀନ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଗତ ଶୁକ୍ରବାର ସଂକ୍ରାନ୍ତି ଅବସରରେ ହୋମଯଜ୍ଞ, ଭଜନ କୀର୍ତ୍ତନ, ପ୍ରସାଦ ସେବନ ଏବଂ ଅସ୍ଥାୟୀ ଗର୍ଭଗୃହର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ରଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା। ଆଖପାଖ ଗାଁର ଅନେକ ଆଦିବାସୀ ଏବଂ ବହୁ ଦୂର ଦୂରାନ୍ତରରୁ ଅନେକ ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ତିଆରି କରିବା ଲାଗିବା, ତାପରେ ତିଆରି କଲେ ତ ହେବ, ଆଉ ଖାଲି ହେଇଯିବ କି? ସମସ୍ତେ ଲାଗିବା, ମାଗିବା, ଚାଚିବା, କେମିତି ହେଲେ ମଧ୍ୟ ତିଆରି କରିବା ନା। ରାମ ମନ୍ଦିର ହେଲେ ସରିଲା, ଆଉ ଆମର ଖଣ୍ଡ ନାହିଁ, ଆଉ ଖଣ୍ଡ ଖଣ୍ଡ ଥିବାଟା ଲେଖା ନାହିଁ। ଆଉ ହେଲେ ଭଲଟା ସମସ୍ତେ ମାଗିବା, ଯିବା, ବୁଲିବା, କାହାକୁ କେମିତି କହିବି ଆଣିବା କରିବା ଦେଖିବା। ବିଧାୟକ ଯାକୁ ଯିବା, ମାଗିବାକୁ ଯିବା, ତାଙ୍କୁ କିଏ ହେଲେ ସାହାଯ୍ୟ କରିବେ, କରିବା ନା। ଆଉ ମରିଗଲେ ଗଲେ, ନହେଲେ ଏଇ 2 ବର୍ଷ ଭିତରେ କରିଦେବା।
ବଡ଼ ସୌଭାଗ୍ୟର କଥା, ବଡ଼ ବୁରୁପଡ଼ା ନିକଟରେ ଗୋଟେ ମହା ବିରାଟକାୟ ରାମ ମନ୍ଦିର ନିର୍ମାଣର ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଁ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ମୋର ଶ୍ରୀକାନ୍ତ ପାଢ଼ୀ ମହାଙ୍କ ମହୋଦୟଙ୍କ ଆନୁକୂଲ୍ୟରେ ଏଇଟା ଚାଲିଛି। ବହୁତ ଜନସମାଜ ଏଇଠି ପରିବେଶରେ ପ୍ରତ୍ୟେକ ସଂକ୍ରାନ୍ତିରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଇତ୍ୟାଦି ବହୁ ଲୋକ ସମାଗମରେ ଚାଲିଛି।
ଚଳାଇଛନ୍ତି।
ମୋତେ ଦେଖି ଖୁସି ଲାଗିଲା। ଆଉ ଲୋକଙ୍କର ସହାୟତାରେ ହିଁ ଏ ମନ୍ଦିର ପ୍ରତିଷ୍ଠିତ ହେବ। କିନ୍ତୁ ଯାହା ହଉ, ବହୁତ ସମାଗମ ହେଉଛି, ବହୁତ ଆନନ୍ଦ ଲାଗୁଛି ଦେଖିକିରି ଏ ପରିସ୍ଥିତି, ଏ ପରିବେଶ। ବର୍ତ୍ତମାନ କଳିଯୁଗ ହେଉଛି କ'ଣ? ନହିଁ କଲି କରମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ, କାଳ ନେମି କଲି କପଟ ନିଦାନ, ନାମ ସୁମତି ସମରଥ ହନୁମାନ। ଏ କଳିଯୁଗରେ ନା ଭକ୍ତି ଅଛି, ନା ପ୍ରେମ ଅଛି, ନା ଶ୍ରଦ୍ଧା ଅଛି, କାହାକୁ ମାନ୍ୟତା ଦେବାର ଅଛି କି ବଡ଼ ସାନ କିଛି ନାହିଁ। କେବଳ ରାମ ନାମ ହିଁ ଏକମାତ୍ର ଅବଲମ୍ବନ, ଯେଉଁଟାକି ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ତାକୁ ଧରି ମୁଁ କହୁଛି ଶାସ୍ତ୍ର। କାଳ ନେମି କଲି କପଟ ନିଦାନ, ନାମ ସୁମତି ସମରଥ। ଏ କଳି ଯୁଗରେ ସବୁ ଭଦ୍ର ଖୋଳ ପିନ୍ଧିବା କାଳ ନେମି ଅସୁରଡ଼ା ବୁଲୁଛନ୍ତି। ଯେଉଁଠି ସ୍ୱୟଂ ହନୁମାନ କାଳ ନେମି ଅସୁର ପାଖରେ ପାରିନଥିଲା, ଆମେ ସାଧାରଣ ମାନ କ'ଣ ପାରିବା? ତାଙ୍କ ମୋହରେ ପଡ଼ିକି ବାଚିବା। କିନ୍ତୁ ରାମ ନାମ ଯଦି ଆମେ ବାରମ୍ବାର ସ୍ମରଣ କରୁଥିବ, ମୁଖ ମେ ରାମ ହାତ ମେ କାମ, ତାହେଲେ କାଳ ନେମି କପଟ କଳିଯୁଗରୁ ଆମେ ପରିତ୍ରାଣ ପାଇବା।
ଜୟ ଶ୍ରୀରାମ। ଆଜି ଆମେ ବର ବୁରୁଡ଼ା ସ୍ଥିତ ଅସ୍ଥାୟୀ ରାମ ମନ୍ଦିର ଯେ ସେଠି ଯଜ୍ଞ ଥିଲା, ହୋମ ଯଜ୍ଞ ଥିଲା, ସେଠି ଉପସ୍ଥିତ ଥିଲୁ। ବହୁତ ଭଲ ଲାଗିଲା, ମାନେ କର୍ତ୍ତା ହିସାବରେ ଥିଲୁ, ବହୁତ ଭଲ ଲାଗିଲା। ମାନେ ଆମର ମାନେ ଭାଗ୍ୟ ସେମିତି ଫିଲ୍ ହେଲା, ବହୁତ ଭଲ ଲାଗିଲା। ଆମେ ବ୍ରହ୍ମପୁରରୁ ଆସିଛୁ। ଆଉ ସେଇଠି ବି କହିବୁ, ମାନେ ଯେତେ ଜଲ୍ଦି ହେବ ସମସ୍ତେ ହେଲ୍ପ କରନ୍ତୁ ଆଉ ଜଲ୍ଦି କିନ୍ତୁ ମନ୍ଦିର ହେଇଯାଉ। ଆମ ଓଡ଼ିଶାରେ ବି ଆହୁରି ମାନେ ସମସ୍ତେ ମାନେ ପର୍ଯ୍ୟଟକ ସ୍ଥଳ ହେଇଯାଉ। ଏଇଠି ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ଜଲ୍ଦି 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 ହେଇଯାଉ।
Bureau report, Prabhab news.